ହର୍ବାଲ ଜିନିଷ କହିଲେ ଚଳେ, ଏକ ପ୍ରକାର ହର୍ବାଲ ପକୋଡ଼ା। ଆଉ ଲୋକଙ୍କୁ ଭଲ ଜିନିଷ ହିଁ ଦିଏ, ଖୁସି ମନରେ ଦିଏ, ପ୍ରେମ ମନରେ ଦିଏ, ଲୋକ ଖାଆନ୍ତୁ।
ତାଙ୍କର ଏଇଟା ସିକ୍ରେଟ୍ ମସଲା, କିନ୍ତୁ ବାସ୍ନାଟା ଟିକେ ଜବରଦସ୍ତ ଲାଗୁଛି।
କଲର୍ ପକେଇଲେ ସେ ଟୋଟାଲ୍ ଚିକେନ୍ 50 କିଲୋ ଚିକେନଟାକୁ ଯେଉଁ ନାଲି କରିଦିଏ, ପୁରା ମନ୍ଦାର ଫୁଲ ଭଳିଆ କଲର୍ କରିଦେବ। ମୁଁ ଭାବେ ଲୋକଙ୍କ ଦେହ ଗଲେ ବି ଖରାପ ହେବ, ତେଣୁ ନ ପକେଇ ଦେଖିବା ବେପାର କରିବା।
ପ୍ରାଇସ୍ ବି ଆଫୋର୍ଡେବଲ୍ ଅଛି, ସାଇଜ୍ ବି ଭଲ, ପକୋଡ଼ା ପିସ୍ ଗୁଡ଼ା ବି ଭଲ।
ପକୋଡ଼ା ଖାଇବନି, ତା ସହିତ ଆହୁରି କିଛି ଅଧିକା ଆହୁରି ଟ୍ରାଏ କରିବା।
ଆହୁରି କିଛି ଅଛି। ଆହୁରି ଟ୍ରାଏ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୋ ସହିତ ଅଛନ୍ତି ଜୟନ୍ତ ରାଉତ, ଯିଏକି ମୋର ସବସ୍କ୍ରାଇବର ଆଉ RKP ଲାଇଫ୍ର ଗୋଟେ ଫ୍ୟାମିଲି ମେମ୍ବର। ସେ ଭାଇ ମୋତେ ରେକମେଣ୍ଡ କରିଥିଲେ ଭୁବନେଶ୍ୱର ଭିତରେ ଆଉ ଗୋଟେ ବଢ଼ିଆ ଜାଗାକୁ। ମୁଁ ବର୍ତ୍ତମାନ ଭୁବନେଶ୍ୱର ଭିତରେ ଟପ୍ ଟପ୍ ପକୋଡ଼ା ସପ୍, ଯେଉଁଠିକି ଭଲ ଭଲ ପକୋଡ଼ା ମିଳିବ, ତାକୁ ଏକ୍ସପ୍ଲୋର କରୁଛେ। ତ ତାରି ଭିତରେ ଜୟନ୍ତ ଭାଇଙ୍କର ରେକମେଣ୍ଡ ଅନୁସାରେ ଏଇ ଜାଗାକୁ ପଳେଇ ଆସେ। ଇଏ ଆପଣମାନେ ଜାଣିଥିବେ, ଇଏ ହେଉଛି ପଣ୍ଡା ଭାଇନା। ପଣ୍ଡା ଭାଇନା ମଞ୍ଚେଶ୍ୱର ଏରିଆର ଗୋଟେ ବହୁତ ବଡ଼ ଗୋଟେ ପକୋଡ଼ା ସପ୍, ଆଉ ତାଙ୍କର ଅନୋଖା ପକୋଡ଼ା ଆଉ ବିଭିନ୍ନ ପ୍ରକାର ଚପ୍ ହିଁ ଫେମସ୍। ତ ଚାଲନ୍ତୁ, ପଣ୍ଡା ଭାଇନାଙ୍କର ପକୋଡ଼ା ପ୍ରିପାରେସନ୍ ଆଉ ସବୁକିଛି ଦେଖିବା, ତା ସହିତ ପକୋଡ଼ାକୁ ମଧ୍ୟ ଏନ୍ଜୟ କରିବା। ତ ଦେଖନ୍ତୁ, ପଣ୍ଡା ଭାଇନାଙ୍କର ଯାହା କିଛି ପ୍ରିମିକ୍ସ ଅଲରେଡ଼ି ତିଆରି ହେଇକିରି ପଳେଇ ଆସିଛି। ତ ଦେଖନ୍ତୁ, ଲୁଣ ପଡ଼ିଗଲା ଏବେ। ତାପରେ ଇଏ ପଡ଼ୁଛି ବର୍ତ୍ତମାନ କୋରିଏଣ୍ଡର ପାଉଡ଼ର, ଯାହାକି ଧନିଆ ପାଉଡ଼ରଟା। ଇଏ ଚିକେନ୍ ପକୋଡ଼ା ମ୍ୟାରିନେସନ୍ ପାଇଁ ପ୍ରିପାରେସନ୍ ଚାଲିଛି। ତାପରେ ଜିରା ପାଉଡ଼ର ପଡ଼ୁଛି। ଇଏ ଗୋଟେ ଆଉ ଗୋଟେ ଖଡ଼ଗପୁର ମସଲା ପଡ଼ିଲା। ଆପଣ ଦେଖିବେ, କୌଣସି ରଙ୍ଗ ଏଥିରେ ଆଡ଼୍ ହେଉନି। ସିଏ ହେଉଛି ମେଇନ୍ ପ୍ଲସ୍ ପଏଣ୍ଟ ଶରୀର ପାଇଁ।
ଏଇଟା ହେଉଛି ମେଥି ପତ୍ର।
ଏଇଟା ମେଥି ପତ୍ର ଆଡ଼୍ ହେଉଛି। ଭୁସୁଙ୍ଗା, ପୁଦିନା ପତ୍ର ସବୁ ମିଶିକିରି ଏଥିରେ ପଡ଼ିଛି। ଇଏ ଗୋଟେ ତାଙ୍କର ସ୍ପେଶାଲ ଲିଭ୍ସ ଉପରେ, ପତ୍ର ଉପରେ ତାଙ୍କର ଗୋଟେ ଅଲଗା ଚାହିଦା, ସେ ସେଥିରେ ଆଡ଼୍ କରୁଛନ୍ତି। ଏଇଟା ହେଉଛି ଅଦା, ରସୁଣ, ଧନିଆ ସବୁ ମିଶିକିରି ସେ ଯେଉଁ ପୁରା ଘରେ ବାଟିକିରି ଆଣିକିରି ଏଥିରେ ମ୍ୟାରିନେସନ୍ ପାଇଁ ଆଡ଼୍ କରୁଛନ୍ତି। ତାଙ୍କ ହିସାବରେ କହିବାକୁ ଗଲେ, ସେ ଯଦି 45 କିଲୋ ପକୋଡ଼ା ୟୁଜ୍ କରୁଛନ୍ତି, ତାହେଲେ 5 କିଲୋ ଇଏ ଅଦା, ରସୁଣ, ଇଏ କଞ୍ଚା ଲଙ୍କା ବଟାଟା ପଡ଼ୁଛି। ତାପରେ ଅଦର ମସଲା ମଧ୍ୟ ଆଡ଼୍ ହେଉଛି। ଏଇଟା ଟିକେ ମଇଦା ଆଡ଼୍ କଲେ। ତାପରେ ଦେଖନ୍ତୁ, ଟିକେ କର୍ଣ୍ଣଫ୍ଲାୱାରଟା ଆଡ଼୍ ହେବ।
ଆମର ଭିନେଗାର ନାହିଁ, ଚାଇନା ସଲ୍ଟ ନାହିଁ, ଯେଉଁଟାକି ଦେହ ପାଇଁ କ୍ଷତିକାରକ, ମୁଁ ସେଟା କିଛି ଆଡ଼୍ କରେନି। କିନ୍ତୁ ପ୍ରାୟ ପକୋଡ଼ା ଦୋକାନରେ ଆପଣଙ୍କର ଚାଇନା ସଲ୍ଟ, ଭିନେଗାର ନିଶ୍ଚିନ୍ତ ସେ ମାରିବେ। କିନ୍ତୁ ଆପଣ ତ ନିଜେ ଦେଖିଲେ, ସେ ଚାଇନା ସଲ୍ଟ, ଭିନେଗାର କିଛି ତ ବ୍ୟବହାର କରାଯାଉନି।
ପଣ୍ଡା ଭାଇନାଙ୍କର ଇଏ ପ୍ରଥମେ ତିଆରି, ହାତ ତିଆରି ଲାଗିଗଲା। ତାପରେ ସେ ଗୋଳେଇବା ଆରମ୍ଭ କରୁଛନ୍ତି। ତ ଦେଖୁଥିବେ କୋଉ ଭଳିଆ ପ୍ରୋସେସ୍ ଆଉ ବାସ୍ନାଟା ଯେଉଁ ଭଳିଆ ହେଉଛି, ଆଉ କହିଲେ ନ ସରେ। ଦେଖନ୍ତୁ, ମ୍ୟାରିନେସନ୍ ପାଇଁ ଅଲରେଡ଼ି ଘଣ୍ଟା ହେଇକି ରଖା ହେଇଗଲା। ଯେଉଁ ଭଳିଆ ବାସ୍ନାଟା ବାହାରୁଛି, ପାଗଟା ନା, ଓହ, କହିବାକୁ ୱାର୍ଡ଼ ନାହିଁ। ତ ଏବେ ଆଡ଼୍ ହେଉଛି ରାଶି। ତ ପକୋଡ଼ାରେ ଆପଣ ଦେଖିବେ, ରାଶିଟା ଟିକେ ଅଲଗା କ୍ରଞ୍ଚି ଫ୍ଲେଭର ଆସିବ। ଏଇଟା ହେଉଛି ପଣ୍ଡା ଭାଇନାଙ୍କର ସିକ୍ରେଟ୍ ମସଲା, ଯାହାକି ସେ ପକୋଡ଼ା ପାଇଁ ଘରେ ତିଆରି କରି ରଖନ୍ତି। ଆଉ ୟାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସେ କୁହନ୍ତିନି, ତାଙ୍କର ସେଇଟା ସିକ୍ରେଟ୍। କ'ଣ ପଣ୍ଡା ଭାଇନା, କ'ଣ ଏଇଟା କାହିଁ କହୁନାହାନ୍ତି?
ମୁଁ ଏଇଟା କୁହେନି, ପ୍ରାୟ ଗୋଟେ ସବୁ ସିକ୍ରେଟ୍ ଥାଏ କିଛି, ଆଉ କୁହେନି ଆଉ।
ତ ପଣ୍ଡା ଭାଇନା କୁହନ୍ତିନି, ତାଙ୍କର ଏଇଟା ସିକ୍ରେଟ୍ ମସଲା, କିନ୍ତୁ ବାସ୍ନାଟା ଟିକେ ଜବରଦସ୍ତ ଲାଗୁଛି। ତ ଇଏ ମସଲା ପଡ଼ିଲା ପରେ ଇଏ ମ୍ୟାରିନେସନ୍ ପାଇଁ ରହିଗଲା। ଏବେ ଆମେ ପଣ୍ଡା ଭାଇଙ୍କ ସହିତ କଥା ହେବା। ପଣ୍ଡା ଭାଇନା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ପଣ୍ଡା ଭାଇନା। ତ ଆପଣ କହିବେ, ତ ଆପଣ ଏଠି ମାନେ ଗୋଟେ ଚିକେନ୍ ପକୋଡ଼ା ଗୋଟେ ୟୁନିକ୍, ଭୁବନେଶ୍ୱର ଭିତରେ ଗୁଡ଼ାଏ ଜାଗା ଚିକେନ୍ ପକୋଡ଼ା କରିଛି, ବଟ୍ ଆପଣ ଚିକେନ୍ ପକୋଡ଼ାର କ'ଣ ବିଶେଷତ୍ୱ, ଖାସିୟତ କ'ଣ ଭୁବନେଶ୍ୱର ଭିତରେ?
ମୋର ଖାସିୟତ ହେଲା, ମୁଁ ହାତ ତିଆରି ମସଲା ତିଆରି କରେ, ଯେଉଁ ମସଲା କି ବାହାରୁ ମୁଁ କିଣିକିରି ପକାଏନି, ନିଜେ ତିଆରି କରି ପକାଏ। ଆଉ ସବୁ ପ୍ରକାର ମସଲା ମୁଁ କଲେକ୍ସନ୍ କରିକିରି ତାକୁ ଗୁଣ୍ଡ କରିକି ରଖେ, ଆଉ ସେଇଟା ମୁଁ ପକାଏ। କଲର୍ଟା ବି ଦିଏନି, ଏଇଟା ହେଉଛି ବଡ଼ ଖାସିୟତ। ଆଉ ଆପଣଙ୍କର ଭୁସୁଙ୍ଗ ପତ୍ର ମୁଁ ସଫିସିଏଣ୍ଟ ପକାଏ।
ହଁ, ମୁଁ କଲର୍ ଦେଖିଲି।
କଲର୍ କିଛି ନା।
ନାହିଁ। ଭୁସୁଙ୍ଗା ପତ୍ର ଟିକେ ଫ୍ଲେଭର ଆସୁଛି।
ହଁ, ଭୁସୁଙ୍ଗ, ପୋଦିନା, ମେଥି ପତ୍ର, ଧନିଆ ପତ୍ର, ତେଜପତ୍ର ଖାଲି ପତ୍ରରେ ମୁଁ ପକାଏ, ଯେଉଁଟାକି ହର୍ବାଲ ଜିନିଷ କହିଲେ ଚଳେ, ଏକ ପ୍ରକାର ହର୍ବାଲ ପକୋଡ଼ା, କିଛି ଅତ୍ୟୁକ୍ତି ହେବନି। ଆଉ ମୁଁ କୌଣସି ଆଡ଼ୁ ସାଡ଼ୁ ପକାଏନି, ଭଲ ତେଲ ୟୁଜ୍ କରେ। ଆଉ ଲୋକଙ୍କୁ ଭଲ ଜିନିଷ ହିଁ ଦିଏ, ଖୁସି ମନରେ ଦିଏ, ପ୍ରେମ ମନରେ ଦିଏ, ଲୋକ ଖାଆନ୍ତୁ, ଆଉ ଥରେ ବି ଆସନ୍ତୁ। ମୋର ଠକିଆ ମନୋବୃତ୍ତି ନୁହେଁ କି ମୁଁ ଏକାଥରେ ବେପାର କରିକିରି ଆଜି କରିଦେବି କାଲି କରିବି, ନାହିଁ। ଯେତିକି ହେଉଛି ଭଲ ହଉ, ଏଇ ଚିନ୍ତାଧାରା ମୋର।
ତ ଚିକେନ୍ ପକୋଡ଼ା ମୁଁ ଦେଖିଲି, କଲର୍ ନ ପକେଇକିରି କାହିଁକି ଏତେ ଫେମସ୍? କଲର୍ ଆଜିକାଲି ଗୁଡ଼ାଏ ଜାଗାରେ କଲର୍ ୟୁଜ୍ ହୁଏ, କଲର୍ଟା କ'ଣ ପାଇଁ ପକେଇଲେ?
କଲର୍ଟା ପକେଇଲେ ଦେହ ପକେ ମୁଁ ଦେଖେ, ମା ଯେତେବେଳେ କରିଥିଲି, ନୂଆ ନୂଆ ପକାଇ ପକାଉଥିଲି, ଟିକେ ନାକୁରୁ କଲର୍ ପକେଇଲେ ସେ ଟୋଟାଲ୍ ଚିକେନ୍ 50 କିଲୋ ଚିକେନଟାକୁ ଯେଉଁ ନାଲି କରିଦିଏ, ପୁରା ମନ୍ଦାର ଫୁଲ ଭଳିଆ କଲର୍ କରିଦେବ। ମୁଁ ମୁଁ ଭାବେ ଲୋକଙ୍କ ଦେହ ଗଲେ ବି ଖରାପ ହେବ, ତେଣୁ ନ ପକେଇ ଦେଖିବା ବେପାର କରିବା। କିନ୍ତୁ ଲୋକ ବି ତାକୁ ପ୍ରିଫର୍ କଲେ ଯେ ମୁଁ ପକେଇଲିନି, ବିନା ହ୍ୱାଇଟ୍ ଦେଖା ଲୋକ ଆସି କୁହନ୍ତି, ଭାଇ ତମ ସବୁ ଜାଗାରେ ପକୋଡ଼ା ରେଡ଼୍ ଦେଖାଯାଏ, ଆପଣଙ୍କ କାହିଁ ହ୍ୱାଇଟ୍ ଦେଖାହେଉଛି? ମୁଁ କଲର୍ ଦିଏନି, ଆପଣଙ୍କ ଦେହ ପକ୍ଷେ ଭଲ। ଲୋକ ବି ଧୀରେ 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 ପ୍ରିଫର୍ ଏମିତି ହେଇଗଲେ ବି ସେଇ ଲୋକମାନେ ଯେଉଁମାନେ କହୁଥିଲେ କଲର୍ ପକାଅ, ଆଜି ସେ କହୁଛନ୍ତି ଭାଇନା ଆମେ ଯେଉଁଠି ଖାଉଛୁ କଲର୍। ମୁଁ ଭାରି ଖୁସି ଲାଗିଲା ସେ ଲୋକଙ୍କୁ ପଚାରୁଛି, ସିଏ ବି କହୁଛନ୍ତି କଲର୍ ପକାନି ଯେଉଁଠି ଖାଉଛନ୍ତି।
ତ ଦେଖନ୍ତୁ, ପଣ୍ଡା ଭାଇନାଙ୍କର ଅଲରେଡ଼ି ସେ ମେରିନେସନ୍ କରିକି ରଖିଛନ୍ତି, ପ୍ରିପେୟାର କରିକିରି। ତ ଇଏ ହେଉଛି ଚିକେନ୍ ପକୋଡ଼ା ଆଉ ଇଏ ହେଉଛି ସ୍ପେଶାଲ, ଯାହାକି ତାଙ୍କର ସିକ୍ରେଟ୍ ମସଲା ସବୁ ଆଡ଼୍ ହେଇଛି। ଇଏ ହେଉଛି ଅଣ୍ଡା ଚପ୍, ଏଇଟା ହେଉଛି ଚିକେନ୍ ଚପ୍। ପଣ୍ଡା ଭାଇନାଙ୍କର ପ୍ରଥମେ ଅଣ୍ଡା ଚପ୍ ପଡ଼ିବ। ଚିକେନ୍ ପକୋଡ଼ାଟା ମସଲା ସବୁ ମେରିନେସନ୍ କରିକି ରଖୁଛ, ସୋ କେତେ ସମୟ ମିନିମମ୍ ରଖୁଛ?
ମିନିମମ୍ଟା 6 ଘଣ୍ଟା 5 ଘଣ୍ଟା ରଖୁଛି। ଆଉ ଖରାଦିନ ଟିକେ କମ୍ ସମୟ ରଖୁଛି, କାହିଁକିନା ଟିକେ ଟେମ୍ପରେଚର ଅଧିକ, ଚିକେନଟା ଟିକେ ସ୍ମେଲ୍ ହେଇଯାଉଛି।
ଟେମ୍ପରେଚର ଟିକେ ଅଧିକ।
ମୁଁ ପ୍ରାୟ ଏବେ 2-3 ଘଣ୍ଟା ରଖୁଛି, ନହେଲେ ଶୀତ ଦିନ 5-6 ଘଣ୍ଟା ମୁଁ ରଖେ।
ମେରିନେସନ୍ କରି ଯାହାଫଳରେ ପକୋଡ଼ାଟା ଟେଷ୍ଟ
ମ୍ୟାରିନେଟ୍ କରି ରଖେ। ଟେଷ୍ଟ ହେବ, ମସଲାଟା ପିଇଯିବ ଆପଣଙ୍କର ଚିକେନ୍ ଦେହରେ ଆଉ।
ସୋକ୍ ହେଇକି ରହିଯିବ।
ଆଜ୍ଞା।
ତ କ'ଣ କ'ଣ ଏଠି ଆପଣ ସେଲ୍ କରୁଛନ୍ତି?
ମୁଁ ଏଠି ଚିକେନ୍ ପକୋଡ଼ା କରୁଛି, ଚିଙ୍ଗୁଡ଼ି ଚପ୍, ଚିକେନ୍ ଚପ୍ ଆଉ ଅଣ୍ଡା ଚପ୍ କରୁଛି, ଲେଗ୍ ପିସ୍ କରୁଛି। ଆଉ ଏବେ ତ ଖରାଦିନେ ଅଳ୍ପ ଟିକେ କମେଇ ଦେଇଛି, ଲେଗ୍ ପିସ୍ଟା କରୁନି, ଆଉ ସବୁ କରୁଛି।
ତ କ'ଣ ସବୁଠୁ କମ୍ ପ୍ରାଇସ୍ କେତେ ଆଉ ହାଫ୍ ଅଧିକା ପ୍ରାଇସ୍ କେତେ?
ଆକ୍ଚୁଆଲି ଏବେ ଟିକେ ଚିକେନଟା ରେଟ୍ ବଢ଼ିଯିବାରୁ ମୁଁ ଫୁଲ୍ଟା 11 ପିସ୍ 100 ଟଙ୍କା କରିଦେଇଛି, ହାଫ୍ଟା 5 ପିସ୍ 50 ଟଙ୍କା କରିଦେଇଛି। ଆଉ ସବୁ ତ 10 ଟଙ୍କା ନର୍ମାଲ୍ ଅଛି, ଆଉ କିଛି ରେଟ୍ ବଢ଼େଇନି। ପୁଣି ଚିକେନ୍ ରେଟ୍ କମିଗଲେ ପୁଣି 80 ଟଙ୍କା ପଳେଇ ଆସିବ, 60 ଟଙ୍କା ପଳେଇ ଆସିବ। ଫୁଲ୍ ପ୍ଲେଟ୍ 80 ଟଙ୍କା, ହାଫ୍ ପ୍ଲେଟ୍ 40 ଟଙ୍କା। ଟିକେ ଚିକେନ୍ ରେଟ୍ ଅଧିକ ହେଇଯାଇଛି, ତେଲ ରେଟ୍ଟା ବି ଟିକେ ବଢ଼ିଯାଇଛି, ଆଉ ଟିକେ ଅଧିକ କଷ୍ଟ ହେଇଯାଉଛି ପକୋଡ଼ାର ଆଉ।
ତ ଆଙ୍କର ଚପ୍ ଆଉ ଚିକେନ୍ ପକୋଡ଼ା ସହିତ କ'ଣ କ'ଣ ମିଳୁଛି କହିଦେଉଛି। ଇଏ ହେଉଛି ଗୋଟେ ସସ୍, ଯାହାକି ଆମେ ଚଟଣି କହିବା। ଆଉ ଯେମିତିକି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆମ୍ବ କଷି ଅଦା ଏସବୁ ପଡ଼ିକିରି ତାଙ୍କର ଗୋଟେ ଚଟଣି ତିଆରି ହେଇଛି। ତା ସହିତ ଇଏ ହେଉଛି ଟମାଟୋ ସସ୍। କେତେବେଳେ ଆପଣଙ୍କର ଖୋଲା ରହୁଛି, ବନ୍ଦ ରହୁଛି?
ଖୋଲା ହେଉଛି 4:30, କିନ୍ତୁ ବନ୍ଦଟା ଠିକ୍ ନାହିଁ। ବନ୍ଦ ରାତି 10, 11, 9, 8, ତାର କିଛି ସତ୍ୟତା ନାହିଁ।
ଯେତେ ସମୟ ପର୍ଯ୍ୟନ୍ତ ଅଛି, ସେତେ ଦିନ।
ସରିଲେ ମୁଁ ଚାଲିଲି। କିନ୍ତୁ ମୁଁ ସେକେଣ୍ଡ ଟାଇମ୍ ମ୍ୟାରିନେଟ୍ କରାଏନି କି ଚିକେନ୍ ଆଉ ଆଣେନି। ଲୋଭ କରିକି 8ଟାରେ ସରିଗଲା, ଆଉ 10 କିଲୋ ଆଣି ଗୋଳେଇ ଦେଇ ବିକିଦେବି ନା, ସେତିକି।
ତ ଆପଣଙ୍କର ଯେତେ ସମୟ ପର୍ଯ୍ୟନ୍ତ ଅଛି ର ଆଇଟମ୍, ସେତେବେଳେ ପର୍ଯ୍ୟନ୍ତ ଚାଲିଛି?
ହଁ, ସରିଗଲେ ସରିଲା।
ଆଉ କେବେ ବନ୍ଦ ରୁହେ?
ପ୍ରାୟ ପ୍ରତି ସୋମବାର ବନ୍ଦ ରୁହେ, ସଂକ୍ରାନ୍ତି ବନ୍ଦ ରୁହେ ଆଉ।
ତ କେତେ ବର୍ଷ ହେଲାଣି ଆପଣଙ୍କର ଏଇଠି?
12 ବର୍ଷ ହେଇଗଲାଣି ଆଉ।
12 ବର୍ଷ ହେଇଗଲାଣି।
ଆଜ୍ଞା।
ଆ ପୂର୍ବରୁ କ'ଣ କରୁଥିଲେ ଆପଣ?
ଆ ପୂର୍ବରୁ ମୁଁ ଗାଡ଼ି ଥିଲା, 4ଟା ଖଣ୍ଡେ କାର୍ ଥିଲା। ଗାଡ଼ି ବିକି ଦେଇକି ଏ ଲାଇନ୍ ଆପଣେଇଲି। ଅଧ କିଲୋ ଚିକେନ୍ ଆଣୁଥିଲି, 6ଟା ଅଣ୍ଡା ଚପ୍, ସେଇଟା ବି ବିକ୍ରି ହେଇପାରୁନଥିଲା। ଭାରି କଷ୍ଟରେ ଚଳୁଥିଲି। ତାପରେ ଭଗବାନ ଆଶୀର୍ବାଦ ଧୀରେ ଧୀରେ ଏବେ ଠିକ୍ଠାକ୍ ହେଇଗଲାଣି ମୋର।
ଏ ଆଇଡ଼ିଆଟା କିଏ ଦେଲା ପକୋଡ଼ା କରିବା?
ମୁଁ ନିଜେ ଆଇଡ଼ିଆ କଲି। ମୁଁ କହିଲି କିଛି କରିବିନି, ଯାହା ହେବ ହେବ ଆଉ।
ତ ଏ ଯେଉଁ ରେସିପି, ଯେଉଁ ମସଲା ତିଆରି କରିବାର ଏଇ ସିଷ୍ଟମଟା କାଠୁ ଶିଖିଲ ନା କ'ଣ କଲ?
ନାଇଁ, ମୋତେ ବହୁତ ଲୋକ କୁହନ୍ତି, ପଣ୍ଡା ଆଜି ଜିରା ଗୁଣ୍ଡ ପକଉନୁ, ମୁଁ ପକାଏ। ଆଉ ଜଣେ କାଲି ଆସି କହିବ ଧନିଆ ଗୁଣ୍ଡ ପକଉନୁ, ମୁଁ ପକାଏ। ଏମିତି ବିଭିନ୍ନ ପ୍ରକାର ଲୋକ ଆସି ବିଭିନ୍ନ ପ୍ରକାର କୁହନ୍ତି। ମୁଁ ସେମାନଙ୍କ କଥା ମୁଁ ଆଡ଼ମିଟ୍ କରେ ଏବଂ ସେଇ ସବୁ ମସଲା ମୁଁ ପକାଏ। ଲାଷ୍ଟକୁ ପକାଇ ପକାଇ ଯେତେବେଳେ ମୁଁ ଠିକ୍ ଜାଗାରେ ପହଞ୍ଚିଗଲି, ନାହିଁ ଏବେ ଠିକ୍ ଅଛି, ଏଇସବୁ ମସଲା ପକାଇ ପକୋଡ଼ା କରିବା। ଯେତେବେଳେ ଲୋକ କହିଲେ ନା ପକୋଡ଼ା ଠିକ୍ ଅଛି ପଣ୍ଡା ଭାଇନା, ମୁଁ ସେଇଠୁ ହିଁ ଆଉ କିଛି ବେଶୀ ପକାଏନି।
ପଣ୍ଡା ଭାଇନାଙ୍କର ହାମା ଷ୍ଟକ୍ ଚିକେନ୍ ପକୋଡ଼ା ନା ସବୁଠୁ ଫେମସ୍।
ଭଗବାନଙ୍କ ଆଶୀର୍ବାଦରୁ, ଲୋକଙ୍କର ଆଶୀର୍ବାଦରୁ, କଷ୍ଟମରଙ୍କ ଆଶୀର୍ବାଦରୁ ଚାଲିଛି। ଏମିତି ଭଗବାନ ଚାଲୁଥାଉ ଯେପର୍ଯ୍ୟନ୍ତ ଶରୀର ସ୍ୱାସ୍ଥ୍ୟ ଅଛି, ଠିକ୍ଠାକ୍ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ଚାଲୁଥିବ।
ତ ପଣ୍ଡା ଭାଇନା, thank you, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେବାରୁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଏମିତି ଆପଣ ଭଲ କାମ କରିଥାନ୍ତୁ, ଲୋକଙ୍କୁ ଭଲ ଖାଦ୍ୟ ଦିଅନ୍ତୁ, ତା ସହିତ ଆଗକୁ ମଧ୍ୟ ବଢ଼ନ୍ତୁ, ଆପଣଙ୍କ ପରିବାର ଭଲ ରହୁ ଆଉ ସମସ୍ତ ଲୋକ ମଧ୍ୟ ଭଲ ରୁହନ୍ତୁ। Thank you Panda ଭାଇ, ଜୟ ଜଗନ୍ନାଥ। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ମୁଁ ସମ୍ବଲପୁରରୁ ଆସିଛି ସାର୍।
କେମିତି ଜାଣିଲେ ଏଇ ଜାଗାକୁ?
ମୁଁ ଏଇ ଆମର ସୋସିଆଲ ମିଡ଼ିଆରୁ ଜାଣିଥିଲି ଯେ ବିଖ୍ୟାତ ପଣ୍ଡା ବାବୁଙ୍କର ଚିକେନ୍ ପକୋଡ଼ା ଦୋକାନ। ତ ମୁଁ ହେଲି ଜେନେରାଲ ସେକ୍ରେଟାରୀ ଡକ୍ଟର ମନୋଜ ବୈଦାର, ସମ୍ବଲପୁର ଆସି World Human Rights Protection Commission, ମୁଁ ତାର ଜେନେରାଲ ସେକ୍ରେଟାରୀ। ତ ଆମେ ସବୁ ମେମ୍ବର ଆସିଛୁ ଆପଣଙ୍କର ଚିକେନ୍ ପକୋଡ଼ା ଖାଇବା ପାଇଁ। ଦୟାକରି ଆମକୁ 4 ପ୍ଲେଟ୍ ଚିକେନ୍ ପକୋଡ଼ା ଦେଲେ ଆମେ ତାର ଆନନ୍ଦଟା ଉଠାନ୍ତୁ।
ତ ଏବେ ପଣ୍ଡା ଭାଇନାଙ୍କର ଚିକେନ୍ ପକୋଡ଼ା ଖାଇବା। ଦେଖନ୍ତୁ, ପକୋଡ଼ା ହିସାବରେ କଲେ ପିସ୍ ଭଲ ଅଛି। ଏଟାକୁ ନର୍ମାଲ୍ ପିସ୍ ଗୋଟେ ଖାଇବା। ପକୋଡ଼ାର ଯେଉଁ ଉପର ଲେୟାରଟା ଟିକେ ମୋଟା ଅଛି। ନର୍ମାଲ୍ ଚିକେନ୍ ପକୋଡ଼ା ଖାଇବ, ଗୋଟେ କ୍ରିସ୍ପି ଆସେ, ଆଉ ତା ସହିତ ମୁଁ ଯେଉଁଟା କରିଥିଲି ସିଏ ବୋଧେ ଟିକେ କ୍ରିସ୍ପି, କିନ୍ତୁ ଆଙ୍କର ଯେଉଁ ଲେୟାରଟା ଦେଖ, ଏ ଲେୟାରଟା ପୁରା ଅଲଗା ଅଛି।
ବଟ୍ ଚିକେନ୍ ମ୍ୟାରିନେସନ୍ଟା ବଢ଼ିଆ ହେଇଛି। ସେ ହେଉଛି କଥା, ଚିକେନ୍ ପକୋଡ଼ାର ମ୍ୟାରିନେସନ୍ ଭଲ ଅଛି, କିନ୍ତୁ ଆପଣ ଦେଖିବେ ପକୋଡ଼ାଟା କ୍ରିସ୍ପି ରହୁଛି, ବଟ୍ ଉପର ଲେୟାରଟା ପୁରା ମୋଟା ରହୁଛି।
ସାର୍, ଆଜି ଯେଉଁ ଚିକେନ୍ ପକୋଡ଼ା ଖାଇବାକୁ ଆସିଛନ୍ତି, ଏଇଟା ଭଲ ଲାଗୁଛି? ଆଚ୍ଛା, ଆଉ ନା ଆଗରୁ ଆପଣ ଜାଣିଥିଲେ ନା ଏ ଭୁବନେଶ୍ୱର ରହିକିରି ଏବେ ଆଜି?
ଜାଣିଛୁ, ଆଗରୁ ଜାଣିଛୁ। ତାପରେ ଗୋଟେ ସାନ ଭାଇ ଆମକୁ ରେକମେଣ୍ଡ କଲେ।
ଆଚ୍ଛା, ଓକେ।
ଓକେ, ଆପଣ ଏନ୍ଜୟ କରନ୍ତୁ ଆଜ୍ଞା।
ହଁ, ନିଶ୍ଚିତ।
ପକୋଡ଼ା ଦେଖନ୍ତୁ ଆପଣ, ବଡ଼ ପିସ୍ ଅଛି, କିନ୍ତୁ ଖାଇଲା ବେଳେ ପାଟିଟା ପୁରା ବାନ୍ଧି ହେଇଯାଉଛି। ଡିଫରେନ୍ସ ଅଛି ନର୍ମାଲ୍ ପକୋଡ଼ା ଦୋକାନଠୁ, ତାଙ୍କର ମସଲା ଆଉ ଟେଷ୍ଟ ଡିଫରେନ୍ସ ଅଛି ଡେଫିନେଟଲି। ସେଇଥିପାଇଁ ପଣ୍ଡା ଭାଇନାଙ୍କର କୁହାଯାଏ ଯେ ହମଷ୍ଟାର ଚିକେନ୍।
ଚିକେନର ସାଇଜ୍, ପିସ୍ଟା ବି ସାଇଜ୍ ଭଲ ରହୁଛି।
ପିସ୍ ଭଲ ଅଛି। ମୁଖ୍ୟ କଥା ହେଉଛି ପକୋଡ଼ା ଉପରେ ଲେୟାର, ସେ ହେଉଛି କଥା। ଆର ମେରିଟ୍ କ'ଣ ଜାଣିଛ ନା? ଯଦି ଲେୟାରଟା ତୁମର ମୋଟା ରହିଲା, ତୁମେ ଟିକେ ଥଣ୍ଡା ହେଇଗଲେ ମଧ୍ୟ କିଛି ଲାଗିବନି। ଆଉ ଲେୟାର ଯଦି ପୁରା ପତଳା ରହିଥିବ, ଥଣ୍ଡା ହେଇଗଲା ମାନେ ପୁରା ପକୋଡ଼ାଟା ଥଣ୍ଡା ହେଇଯିବ।
ମୁଁ ତ 3 ବର୍ଷ ହେଲାଣି ଖାଉଛି ଏଠି, ଏଠି ରହିଲେଣି। ଆଉ ପକୋଡ଼ାଟା ଆଙ୍କର ପଣ୍ଡା ଭାଇନାଙ୍କର ପୁରା କ୍ରିସ୍ପି ରହିବ। ତାଙ୍କର ଯେଉଁ ମ୍ୟାରିନେସନ୍ କରୁଛନ୍ତି, ଆପଣ ଯେଟା ଫାଷ୍ଟ ବାଇଟ୍ ନେବେ ପକୋଡ଼ାର, ଆପଣ ସେଇ ଫ୍ଲେଭର୍ସ ସବୁ ଆସିବ, ଅଟୋମେଟିକଲି ଆସିବ। ତାଙ୍କର ପ୍ରାଇସ୍ ବି ଆଫୋର୍ଡେବଲ୍ ଅଛି, ସାଇଜ୍ ବି ଭଲ, ପକୋଡ଼ା ପିସ୍ ଗୁଡ଼ା ବି ଭଲ। ଆପଣ ଡେଫିନେଟଲି ଯିଏ ବି ଆସିବେ ଏଠି, କିଛି ଆପଣ ମନ କଷ୍ଟ କରି ଯିବେ ନା, ଆରାମସେ ଖୁସି ହେଇଯିବେ। ଆଉ ଫ୍ୟାମିଲି ମାନେ ଆସିବେ, ଫ୍ରେଣ୍ଡସ୍ ମାନେ ବି ଆସିବେ, ଖାଇବେ, କିଛି ଘର ବି ଟେକ୍ ଆଉଟ୍ ବି କରିପାରିବେ ନେଇକି।
ପକୋଡ଼ା ଖାଇବନି, ତା ସହିତ ଆହୁରି କିଛି ଅଛି।
ଆହୁରି କିଛି ଅଛି।
ଆହୁରି ଟ୍ରାଏ କରିବା।
ଆହୁରି try।
ପକୋଡ଼ାଟା ଆମେ ହାଫ୍ ହାଫ୍ ଆଣିକି ଖାଉଛେ।
ଆଜ୍ଞା।
ତାପରେ ଦେଖିବା। ଏଗୁଡ଼ାକ ହେଉଛି ଚିଙ୍ଗୁଡ଼ି ଚପ୍, ଆର ମଧ୍ୟ 10 ଟଙ୍କା ପ୍ରାଇସ୍। ତ ଏବେ ଅଣ୍ଡା ଚପ୍ ଆଉ ଚିକେନ୍ ଚପ୍ ଖାଇବା। ଚିକେନ୍ ଚପ୍ଟା କେମିତି ଲାଗୁଛି ଟ୍ରାଏ କରିବା। ଚିକେନ୍ ଚପ୍ଟା ଦେଖନ୍ତୁ, ଇଏ ଚିକେନ୍ ପିସ୍ ଗୁଡ଼ାକ ତାକୁ ସେ କଟଲେଟ୍ ଭଳିଆ ତିଆରି କରୁଛନ୍ତି ନା।
ପୁଦିନାର ଫ୍ଲେଭର ବି ଆସୁଛି।
ପୁଦିନା, ତା ସହିତ ଆଳୁ ମଧ୍ୟ ଦିଆଯାଇଛି। କହିବାକୁ ଗଲେ ଏଇଟା ନନ୍ଭେଜ୍ କଟଲେଟ୍, ଡିଫରେନ୍ସ ହେଉଛି ଏଇଆ। ତା ସହିତ ଏଗ୍ ଚପ୍ ମଧ୍ୟ ଖାଇବା। ଏଗ୍ ଚପ୍ରେ ମୁଁ ଦେଖାଇ ଦେଉଛି, ସେ ଗୋଟା ଅଣ୍ଡାକୁ କ'ଣ କରୁଛନ୍ତି, ଭିତରେ ଆଳୁ ଦେଉଛନ୍ତି, ଆଳୁ ଦେଇକି ତାକୁ ପୁର ହିସାବରେ କରୁଛନ୍ତି। ଦେଖିବା। ଅଣ୍ଡା ଚପ୍ଟା ଡିଫରେନ୍ସ ଅଛି, କାହିଁକିନା ଭୁସୁଙ୍ଗା ପତ୍ର, ପୁଦିନା, ଧନିଆ ସବୁ ପଡ଼ିକି ଦୁଇଟା ଯାକ ଚିକେନ୍ କଟଲେଟ୍ ମଧ୍ୟ, ଯାହାକୁ ଆମେ ଚିକେନ୍ ଚପ୍ ମଧ୍ୟ ଦୁଇଟା ଯାକ ଅଣ୍ଡା ଆଉ ଚିକେନ୍ ଚପ୍ ଦୁଇଟା ଯାକ ମାନେ ଟିକେ ପୁଦିନା ଫ୍ଲେଭର୍ ଆସୁଛି। ତାଙ୍କର ଆଉ ଗୋଟେ କଥା, ଭୁସୁଙ୍ଗା ପତ୍ର ଯେଉଁ କରି ଲିଭ୍ସ ସବୁଥିରେ ଦେଖିବାକୁ ମିଳୁଛି। ଅଣ୍ଡା ଚପ୍ ଖାଇବେ 10 ଟଙ୍କା, ଚିକେନ୍ ଚପ୍ ଖାଇବେ 10 ଟଙ୍କା। ଆଉ ଗୋଟେ ବଢ଼ିଆ ଜାଗା କହିବାକୁ ଗଲେ ଭୁବନେଶ୍ୱର ଭିତରେ ଏଇଟା। ଏପଟେ ପଟିଆ ପଟେ ବହୁତ ପାଖ ହେବ। ଏପଟେ ପଟିଆ ପଟେ ଜୟଦେବ ବିହାର ଏପଟେ ଯେଉଁମାନେ ଅଛନ୍ତି, ଗୋଟେ ନନଭେଜ୍ ଖାଇବାକୁ ଅଛି, ଚିକେନ୍ ପକୋଡ଼ା ଚପ୍ ଫପ୍, ତ ପଣ୍ଡା ଭାଇନା ଡେଷ୍ଟିନେସନ୍ ପଳେଇ ଆସିବ, ପେଟ ଭରିକି ଖାଇବ।
ବେଷ୍ଟ।
ଜଣ ପାଇଁ 10 ଟଙ୍କା ଥିଲେ ମଧ୍ୟ ସେ ଆରାମସେ ଖାଇଦେବ। ଗୋଟେ ଚିକେନ୍ ଚପ୍ କିମ୍ବା ଅଣ୍ଡା ଚପ୍ ଖାଇକିରି ପଳେଇବ। ତାଙ୍କର ଆଳୁ ମସଲାଟା କ'ଣ ଅଛି ଦେଖିବା, ଟ୍ରାଏ କରିବା। ଆଳୁ ମସଲାଟା ଟିପିକାଲି ପୁଦିନା, ସେଇଥିପାଇଁ ଚପ୍ ସବୁ କିଛି ସେଇ ଫ୍ଲେଭର୍ ଆସୁଛି। ୟୁନିକନେସ୍ ଅଛି ପଣ୍ଡା ଭାଇନାଙ୍କର। ଗୋଟେ ବଢ଼ିଆ ଗୋଟେ ଜାଗା ଗୋଟେ, ଆସନ୍ତୁ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଏ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ପଣ୍ଡା ଭାଇନାଙ୍କର ଚିକେନ୍ ପକୋଡ଼ା ସହିତ ବିଭିନ୍ନ ପ୍ରକାର ଚପ୍ ଖାଆନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ନିଜର ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆମେ ଏ ଚପ୍ର ଏନ୍ଜୟ ନେଉଛୁ।